ଗତକାଲି ମୋଦୀ ନାରା ଦେଇ କେଜ୍ରିୱାଲଙ୍କୁ ସ୍ୱାଗତ। ଗୁଜରାଟ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତ କରୁଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ର ଜାତୀୟ ଆବାହକ ଅରବିନ୍ଦ କେଜ୍ରିୱାଲ ଆଜି ଅଜବ ପରିସ୍ଥିତି ସମ୍ମୁଖୀନ ହୋଇଛନ୍ତି। ସେ ଭଦୋଦରା ଏୟାରପୋର୍ଟରୁ ବାହାରିଥିବା ବେଳେ ମୋଦୀ ମୋଦୀ ନାରା ଦେଇ ସ୍ୱାଗତ କରାଯାଇଛି। ସେ ଭଦୋଦରା ଟାଉନ ହଲରେ ସମ୍ବୋଧିତ କରିବା ପାଇଁ ସେଠାରେ ପହଞ୍ଚିଥିଲେ। ତାଙ୍କୁ ଏୟାରପୋର୍ଟ ନିକଟରେ ମୋଦୀ ମୋଦୀ ନାରା ଦେବା ଶୁଣିବାକୁ ପଡ଼ିଛି। ହେଲେ ଏହା ଶୁଣି କେଜ୍ରିୱାଲ ସ୍ମିତ ହାସ୍ୟ ଦେଇ ଲୋକଙ୍କୁ ହାତ ଯୋଡ଼ିଥିଲେ। ଏହାପରେ ସେଠାରେ ଉପସ୍ଥିତ ଥିବା ଦଳୀୟ ନେତାଙ୍କଠାରୁ ଫୁଲତୋଡ଼ା ଗ୍ରହଣ କରି କାର୍ଯ୍ୟକ୍ରମ ସ୍ଥଳକୁ ଚାଲିଯାଇଥିଲେ। ଏ ଘଟଣା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, The Republic Hindustan.